ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କୃଷି ବିଦ୍ୟାନିଧି ଯୋଜନାରେ କେଉଁ କେଉଁ କୋର୍ସେସରେ ଆପଣମାନଙ୍କୁ କେତେ ଟଙ୍କା ଲେଖା ମିଳିବ ଏବଂ ଆପଣମାନେ କି ପ୍ରକାର ଭାବରେ କ'ଣ କରିପାରିବେ, ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। କେବେ ଆପଣମାନେ ଆପ୍ଲାଏ କରିବେ, କେବେ କ'ଣ କରାଯିବ, କେଉଁ କେଉଁ କୋର୍ସେସରେ କେତେ କେତେ ଟଙ୍କା ଲେଖା ଦିଆଯାଉଛି, ପ୍ରଫେସନାଲ କୋର୍ସରେ ଆପଣମାନଙ୍କୁ କେତେ ଟଙ୍କା ଲେଖା ଦିଆଯାଉଛି, ଷ୍ଟୁଡେଣ୍ଟ ଭାବରେ ଯଦି ଅଛନ୍ତି ତାହେଲେ ଆପଣମାନଙ୍କୁ କେତେ ଟଙ୍କା ଲେଖା ଦିଆଯିବ, ଏ ସମସ୍ତ ବିଷୟରେ ଆପଣମାନଙ୍କୁ କ'ଣ କରିବି କି କହିବି। ଯେ ପ୍ରକାର କି ଆପଣମାନେ ସ୍କଲାରସିପ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଆପ୍ଲାଏଟା କରିପାରିବେ। ଗୋଟେ ଭିଡ଼ିଓ ମଧ୍ୟ ମୁଁ କରିଥିଲି, ଯଦ୍ୱାରା କି ମୁଁ ଆପଣମାନଙ୍କୁ ଜଷ୍ଟ ଖାଲି ଓଭରଭ୍ୟୁଟା ଦେଇଥିଲି କି ଏହି ଯୋଜନା ଆସିଛି। ଏହି ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ କି କୋର୍ସେସ୍, କେଉଁ କେଉଁ କୋର୍ସେସ୍ରେ କେତେ ଟଙ୍କା ଦିଆଯାଉଛି, କେଉଁ ଜାଗାରେ ଆପ୍ଲାଏ କରିବେ, ସିଏମ୍ କିଷାନରେ ଆପଣମାନେ ଥିଲେ ହିଁ, ବେନିଫିସିଆରୀ ଥିଲେ ହିଁ ଆପ୍ଲାଏ କରିବେ କି ଅନ୍ୟ ମଧ୍ୟ ହେବ, ଏ ସମସ୍ତ ଡିଟେଲ୍ସ ଆଜିର ଏହି ଗୋଟେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏହାର ଡିଟେଲ୍ସ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ କି ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣମାନେ କୃଷି ବିଦ୍ୟାନିଧି ଯୋଜନା ବୋଲିକି କ'ଣ କରିବେ, ଆପଣମାନେ ସେଠି ଯାଇକି ସର୍ଚ୍ଚ କରିବେ। ଦେଖନ୍ତୁ, ଏ ପ୍ରକାର ଆପଣମାନେ ଗୁଗୁଲରେ ଯାଇକରି କ'ଣ କରିବେ, ଏ ପ୍ରକାର କୃଷି ବିଦ୍ୟାନିଧି ଯୋଜନା ବୋଲି ଆପଣମାନେ ସର୍ଚ୍ଚ କରିବେ। ନହେଲେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବୋଲିକରି ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। ଯାହା କିଛି ବି ପ୍ରଥମରେ ଆପଣମାନଙ୍କର ଆସିଯାଉଛି। ଦେଖନ୍ତୁ, ଆପଣମାନଙ୍କର ଏ ପ୍ରକାର ଗୋଟେ ଅପସନ୍ଟା ଆସିବ। କ'ଣ ବୋଲି ଆସୁଛି ଏଠି? scholarship.odisha.gov.in ବୋଲିକରି ଆପଣମାନଙ୍କର ଆସୁଛି। ତ ଏଠି ଆପଣମାନେ କ'ଣ କରିବେ? ଏଠି ଆପଣମାନେ କ୍ଲିକ୍ କରିବେ। ଓକେ, ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ତଳେ ଆପଣମାନଙ୍କୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଓକେ, ଯେତେ ବି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସ୍କଲାରସିପ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ପୋର୍ଟାଲରେ ହିଁ ଆସିବାକୁ ପଡ଼ିବ, ଅନ୍ୟ ଜାଗାରେ ଯିବାକୁ ଆଉ ପଡ଼ିବ ନାହିଁ। ତ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ଏଗ୍ରିକଲଚର ଆଣ୍ଡ FE department ତରଫରୁ କ'ଣ କରାଯାଇଛି କି ଏଇ ସ୍କିମ୍ଟା ବାହାର କରାଯାଇଛି। ତ ଦେଖନ୍ତୁ, ଆପଣମାନଙ୍କର କେବେ ଷ୍ଟାର୍ଟିଂଟା କେବେ ଷ୍ଟାର୍ଟ ହେଇଲା? 15 ଅକ୍ଟୋବରରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି। କ୍ୟାଟାଗୋରୀ କ'ଣ ରଖାଯାଇଛି? SC ରଖାଯାଇଛି। ଏଇଟା ପ୍ରଥମରେ ହିଁ ଆପଣମାନଙ୍କର ଅଛି। ଏବଂ ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କର ଏଣ୍ଡ ଡେଟ୍, ଓକେ, ଯାହାକି ଶେଷ ଡେଟ୍ କେବେ ଅଛି? 30 ନଭେମ୍ବର ପର୍ଯ୍ୟନ୍ତ ଅଛି। ମିସ୍ ହେଉଛି ଆପଣମାନଙ୍କୁ 2 ମାସ ହିଁ ଖଣ୍ଡେ ଅଛି ବୋଲି ଆପଣମାନେ କହିପାରିବେ। ଯଦି ଆପଣମାନେ କୃଷି ବିଦ୍ୟାନିଧି ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏହି ଆପ୍ଲାଏରେ ଆପଣମାନେ ଯିବେ। ଏହାର ଡିଟେଲ୍ସ ଭ୍ୟୁ ଏଲିଜିବିଲିଟିରେ ଯଦି ଯିବେ, ତାହେଲେ ଏହାର ଏଲିଜିବିଲିଟି, କେଉଁମାନେ କେତେ ଲାଭ ପାଇବେ, କ'ଣ କ'ଣ ଡକୁମେଣ୍ଟ ଗୁଡ଼ାକ ଦରକାର, ଏ ସମସ୍ତ ବିଷୟ ଆପଣମାନେ ଏଠି ପାଇପାରିବେ। ତ ସେଥି ନିମନ୍ତେ ମୁଁ ଭ୍ୟୁ ଏଲିଜିବିଲିଟିରେ ମୁଁ ମାରୁଅଛି, ଯଦ୍ୱାରା କି ଆପଣମାନେ ମଧ୍ୟ କ୍ଲିକ୍ କଲେ ଆପଣମାନେ ସମସ୍ତ ବିଷୟ ଦେଖିପାରିବେ। ଓକେ, ତ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଆପଣମାନଙ୍କର ଏ ଯେଉଁ ଏଗ୍ରିକଲଚର ଏବଂ ଆପଣମାନେ ଦେଖିପାରୁଛନ୍ତି ଏ ସମସ୍ତ ବିଷୟ କି କ୍ୟାଟାଗୋରୀରେ ଆପଣମାନେ ଯଦି ପ୍ରଥମରେ ଦେଖିବେ, ତାହେଲେ ଆପଣମାନଙ୍କର SC ଅଛି, SC, ST ଏ ସମସ୍ତ ବିଷୟ, OBC ଗୁଡ଼ାକ ଅଛି। ଜେନେରାଲର କୌଣସି ପ୍ରକାର ଦିଆଯାଇ ନାହିଁ। ତ ଆପଣମାନେ ଜେନେରାଲରୁ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ମୁଁ ପ୍ରଥମରେ ହିଁ କହିଦେଉଛି, ଏହା କେବଳ ସିଏମ୍ କିଷାନରେ ଯେଉଁମାନେ ବି ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କ ପାଇଁ ଅଟେ। ଓକେ, ଯେଉଁମାନେ ବି ମୋର ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଯାଇକରି ଦେଖିବେ। ଯେଉଁମାନେ ବି ସିଏମ୍ କିଷାନରେ ଟଙ୍କା ଗୁଡ଼ାକ ପାଉଛନ୍ତି, ସେମାନେ ହିଁ କ'ଣ କରିପାରିବେ କି ଏଇ ଜାଗାରେ ଆସିକରି ଆପ୍ଲାଏ କରିପାରିବେ। ଅନ୍ୟ ଲୋକ ଆପ୍ଲାଏ କରି ବିଲକୁଲ ବି ପାରିବେ ନା। ଓକେ, ତ କ୍ୟାଟେଗୋରୀ ଆପଣମାନେ ଦେଖିଲେ କି ଆପଣମାନଙ୍କର କ'ଣ ଥିବା ଦରକାର? SC ଥିବା ଦରକାର। ତାପଛେ ହେଉଛି ଆପଣମାନଙ୍କର କ୍ଲାସ୍ ବା କୋର୍ସେସ୍ ଆପଣମାନଙ୍କର ଅଛି। ଓକେ, ପ୍ରଫେସନାଲ କୋର୍ସେସ୍ ମଧ୍ୟ ଅଛି। ଯଦି ଆପଣମାନେ କଲେଜ ସ୍କୁଲ ଗୁଡ଼ାକ ଯାଉଛନ୍ତି, ତା ମଧ୍ୟ ଆପଣମାନଙ୍କର ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଏଗ୍ରିକଲଚର ଆଣ୍ଡ ଏଲାଇଣ୍ଡ ବୋଲିକରି ଅଛି, ସାଇନ୍ସେସ୍ ଅଛି, ଆନିମାଲ ହଜବେଣ୍ଡ୍ରି, ଏ ସମସ୍ତ ବିଷୟ ଗୁଡ଼ାକ, ଆର୍କିଟେକ୍ଚର, BS, ଏ ସମସ୍ତ ଗୁଡ଼ାକ ଅଛି। ଓକେ, ଆପଣମାନେ କ'ଣ କରିବେ? ଏଇ ପୋର୍ଟାଲକୁ ଆସିକରି ଧୀରେ ଧୀରେ ସ୍କ୍ରୋଲ୍ କରିକି ଆପଣମାନେ ପଢ଼ିବେ, ଦେଖିବେ ଆପଣମାନଙ୍କର କେଉଁ କୋର୍ସ ଗୁଡ଼ାକ ନେଇଛନ୍ତି, ସେଇ ହିସାବରେ ଆପଣମାନଙ୍କୁ ଟଙ୍କାଟା ଦିଆଯିବ। ଦେଖନ୍ତୁ, ଆପ୍ଲିକେସନ୍ BCA ଅଛି, ଇଞ୍ଜିନିୟରିଂ, ବିଟେକ୍ ଅଛି, ତାପଛେ ଆପଣମାନଙ୍କର ବହୁତ କିଛି ବିଷୟ ଗୁଡ଼ାକ ଅଛି। ଓକେ, ତ ଏହା ସହିତ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ାକ ଯଦି ଦେଖିବେ, ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ରେ ଯଦି ଆପଣମାନେ ଦେଖିବେ, ତ ଦେଖିପାରୁଛନ୍ତି କି ଆପଣମାନଙ୍କର ଆଧାର କାର୍ଡ଼ ଅଛି, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ଆପଣମାନଙ୍କ ରେସିଡେଣ୍ଟ ମଧ୍ୟ ଥିବା ଦରକାର, ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଥିବା ଦରକାର, ରାସନ କାର୍ଡ଼ ଥିବା ଦରକାର। ତା ସହିତ ମଧ୍ୟ ଆପଣମାନଙ୍କର ବେନିଫିସିଆରୀ ID ମିଶୁଛି, ଯେଉଁ ସିଏମ୍ କିଷାନର ଯେଉଁ ବେନିଫିସିଆରୀ ID ଅଛି, ତା ମଧ୍ୟ ଆପଣମାନଙ୍କର ଥିବା ବହୁତ ଜରୁରୀ ଅଟେ।
ଓକେ, ତ ଏ ସମସ୍ତ ଡକୁମେଣ୍ଟ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ କି ଆପ୍ଲାଏଟା ଆପଣମାନେ କରିପାରିବେ। ତାପରେ ଆପଣମାନଙ୍କର ଆସୁଛି ଗାଇଡ଼ଲାଇନ୍ ଡକୁମେଣ୍ଟ। ଏହି ଡକୁମେଣ୍ଟକୁ ଆପଣଙ୍କୁ ନିଶ୍ଚିତ ଭାବରେ ପଢ଼ିବା ଦରକାର, କାରଣ ଏହା ଯଦି ପଢ଼ିବେ ନାହିଁ, ତାହେଲେ ଡିଟେଲ୍ସ ଆପଣମାନେ ବୁଝିପାରିବେ ନାହିଁ କାହାକୁ କେତେ ଟଙ୍କା ଲେଖା ଦିଆଯାଉଛି। ମନେ କରନ୍ତୁ, ଆପଣମାନେ କୌଣସି ପ୍ରକାର ପ୍ରଫେସନାଲ କୋର୍ସ ଯଦି କିଛି କରୁଛନ୍ତି, ତାହେଲେ ଆପଣମାନଙ୍କୁ ସରକାର କେତେ ବର୍ଷକୁ କେତେ ଲେଖା ପ୍ରୋଭାଇଡ଼ କରୁଛି, ସେ ସମସ୍ତ ବିଷୟ ଜାଣିପାରିବେ ନାହିଁ। ତ ସେଥି ନିମନ୍ତେ ଏଠି ଆପଣମାନେ କ'ଣ କରିବେ? କ୍ଲିକ୍ଟା କରିବେ। ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଡାଉନଲୋଡ୍ କରିବାକୁ କହିବ। ତ ଦେଖନ୍ତୁ, ମୁଁ ପ୍ରଥମରେ ହିଁ ଡାଉନଲୋଡ୍ କରିଅଛି। ତ ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। ଓକେ, ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଏ ପ୍ରକାର ପଳାଇ ଆସିଥିବ। Department of Agriculture Farmers Empowerment ବୋଲିକରି ଆପଣମାନଙ୍କର ଏ ପ୍ରକାର ଆସିଯିବ। ଟିକେ ତଳେ ଆପଣମାନେ କ'ଣ କରିବେ କି ସ୍କ୍ରଲ୍ କରିବେ। ଓକେ, ତଳେ ଯେତେବେଳେ ଆପଣମାନେ ସ୍କ୍ରଲ୍ କରୁଛନ୍ତି, ତ ଦେଖନ୍ତୁ, ଆପଣମାନଙ୍କର ସବୁ ଡିଟେଲ୍ସ ଆପଣମାନଙ୍କର ଏଠି ରହିଯାଇଅଛି। ଓକେ, ମୁଁ ପ୍ରଥମରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ସବୁ କିଛି ଆପଣମାନେ ଏଠି ରହିଯାଇଅଛି। ଓକେ, ଯାହା ବି କିଛି ଆପଣମାନେ ଖୋଜିବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଛି। ତ ମୁଁ ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝାଇକି କହୁଛି। ଓକେ, ତ ଦେଖନ୍ତୁ, ଗାଇଡ଼ଲାଇନ୍ସ ଫର୍ କୃଷି ବିଦ୍ୟାନିଧି ଯୋଜନା। ଏ ଯୋଜନା ସାଧାରଣତଃ ଭାବରେ ଆପଣମାନଙ୍କର ଗୋଟେ ଟଙ୍କା ଦେବା ପାଇଁ, ଗୋଟେ ସାହାଯ୍ୟ କରିବା ପାଇଁ କ'ଣ କରାଯାଇଛି କି ଯେତେ ବି ଆପଣମାନେ ଯଦି ପଢ଼ୁଛନ୍ତି, ଓକେ, ଯଦି ଆପଣମାନେ କିଛି ପଢ଼ୁଛନ୍ତି, ପ୍ରଫେସନାଲି କୋର୍ସ ଗୁଡ଼ାକ କରୁଛନ୍ତି, ଟେକ୍ନିକାଲ କୋର୍ସେସ୍ ଯାହା ବି କିଛି କରୁଛନ୍ତି, ହାୟର ଏଜୁକେସନରେ ପଢ଼ୁଛନ୍ତି ବା ସ୍ମଲ୍ ଯାହା ବି କିଛି ପଢ଼ୁଛନ୍ତି ଆପଣମାନେ, ସେ ସମସ୍ତ ବିଷୟକୁ ଏ ଯୋଜନା କ'ଣ କରିବ? ଆପଣମାନଙ୍କର ବାର୍ଷିକ ଭାବରେ ଟଙ୍କାରେ ସାହାଯ୍ୟ କରିବ। କେଉଁମାନେ ପାଇପାରିବେ? ଏଠି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି କି small and marginal farmers means ହେଉଛି ଯେତେ ବି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଗୁଡ଼ାକ ଅଛନ୍ତି, ସେ ଭୂମିହୀନ ଭାବରେ ହୁଅନ୍ତୁ କି ସେ ଭୂମି ଥାଉ, ସେ ସମସ୍ତଙ୍କର କ'ଣ କରାଯିବ କି ଟଙ୍କା ଗୁଡ଼ାକ ସେମାନେ ପାଇବେ। ଓକେ, ଯଦି ଆପଣମାନେ ସିଏମ୍ କିଷାନ ଟଙ୍କା ଗୁଡ଼ାକ ପାଉନାହାନ୍ତି ବା ବେନିଫିସିଆରୀରେ ଆପଣମାନଙ୍କର ନାମଟା ନାହିଁ, ତାହେଲେ ଆପଣମାନେ ଏହି ଯୋଜନାରେ ତ ବିଲକୁଲ ବି ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ କୋର୍ସ ଗୁଡ଼ାକ ମଧ୍ୟ ତାହା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଏଠି ଲେଖାଯାଇଛି। ସେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ପଢ଼ି ଦେଉଛି। Subjects and courses eligible for the କୃଷି ବିଦ୍ୟାନିଧି ଯୋଜନାରେ ଯଦି ଆପଣମାନେ ପ୍ରଫେସନାଲି ଟେକ୍ନିକାଲ ଗ୍ରାଜୁଏସନ୍ କୋର୍ସେସ୍ ଗୁଡ଼ାକ କରୁଛନ୍ତି, ଯେ ପ୍ରକାର କି ଆପଣମାନଙ୍କୁ ଏଠି ଲେଖାଯାଇଛି MBBS, BDS, BHMS, ଏ ପ୍ରକାର ଆପଣମାନଙ୍କର ଅଛି, BAMS ଅଛି, ବି ଫାର୍ମା ଅଛି, BSc nursing ଗୁଡ଼ାକ ଅଛି, ତାପଛେ BSc honours agriculture, ଏ ସମସ୍ତ ଗୁଡ଼ାକ ଅଛି। ଆପଣମାନେ ଏ ସମସ୍ତ ବିଷୟ ଆପଣମାନେ ଦେଖିପାରୁଥିବେ। ଓକେ, ଏହା ହେଉଛି ପ୍ରଫେସନାଲ କୋର୍ସ ଗୁଡ଼ାକ। ଯେ ପ୍ରକାର ଆପଣମାନେ ଦେଖିପାରୁଥିବେ, ବିଟେକ୍ ଗୁଡ଼ାକ ଅଛି, ବିଟେକ୍ BA ଅଛି, BBA ଅଛି, BCA ଅଛି। ଆପଣମାନଙ୍କର ଯାହା ବି କିଛି କରୁଛନ୍ତି, ଏ ସମସ୍ତ ବିଷୟ ଗୁଡ଼ାକ ଅଛି। ତା ସହିତ ମଧ୍ୟ ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ପ୍ରଫେସନାଲ କିଛି କୋର୍ସେସ୍ ଗୁଡ଼ାକ ନେଉଛନ୍ତି, ଯେ ପ୍ରକାର କି ଏମ୍ ଟେକ୍, ଏ ସମସ୍ତ ବିଷୟ, PG in medical science, MBA, MCA, M Pharma, ଏ ସମସ୍ତ ବିଷୟରେ ଆପଣମାନଙ୍କୁ କ'ଣ କରାଯିବ କି ଯଦି ଆପଣମାନେ ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ? ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ। ସେ ପ୍ରକାର ହିଁ ଆପଣମାନଙ୍କ ଡିପ୍ଲୋମା କୋର୍ସେସ୍, ଯେ ପ୍ରକାର କି ଡି ଫାର୍ମା, DMLT, DMRT, ଏ ସମସ୍ତ ବିଷୟରେ ଆପଣମାନେ ଯଦି ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯୋଜନାକୁ ପାଇପାରିବେ। ଏବେ ଦେଖିନେବା ଆପଣମାନେ କି ପ୍ରକାର ଭାବରେ କେଉଁ ଯୋଜନାରେ କେତେ କେତେ ଟଙ୍କା ଲେଖା ଦିଆଯାଉଛି। ଏହି ଯେତେବେଳେ ଆପଣମାନେ ଆସୁଛନ୍ତି, ତ ତଳେ ଆପଣମାନେ କ'ଣ କରିବେ? ଟିକେ ପଢ଼ିବେ ଏ ସମସ୍ତ ବିଷୟ, ତଳେ ପୁରା ସ୍କ୍ରଲ୍ କରିବେ। ଓକେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଏଠି ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି କି ଦେଖନ୍ତୁ, ଆମାଉଣ୍ଟ ଅଫ୍ କୃଷି ବିଦ୍ୟାନିଧି ଯୋଜନା ପର ଇୟର। ତ ଆପଣମାନଙ୍କୁ ଏତେ ଏତେ ଟଙ୍କା ଆପଣମାନଙ୍କୁ ଦିଆଯିବ। କୋର୍ସେସ୍ କଭର୍ଡ ଅଣ୍ଡର କୃଷି ବିଦ୍ୟାନିଧି ଯୋଜନାରେ, ଏଇ ସମସ୍ତ କୋର୍ସେସ୍ରେ ଆପଣମାନଙ୍କୁ ଏତିକି ଏତିକି ଟଙ୍କା ଲେଖା ଆପଣମାନଙ୍କୁ ଦିଆଯିବ। ଏହା ଆପଣମାନେ ନିଶ୍ଚିତ ଭାବରେ ପଢ଼ିବେ। ଓକେ, ଦେଖନ୍ତୁ, MBBS ଯେଉଁମାନଙ୍କର ଅଛି, ସେମାନଙ୍କୁ 37,950 ଟଙ୍କା ପର ଇୟରରେ ସେମାନଙ୍କୁ କ'ଣ କରାଯିବ କି ଦିଆଯିବ। ସେ ପ୍ରକାର ହିଁ ଆପଣମାନଙ୍କର କେତେ ବର୍ଷ ଆପଣମାନେ କୋର୍ସ କରୁଛନ୍ତି, କେତେ ଡ୍ୟୁରେସନ୍ ଅଛି, ତାହା ମଧ୍ୟ ଆପଣମାନଙ୍କର ଏଠି ଲେଖାଯାଇଛି। ଯେ ପ୍ରକାର ଆପଣମାନଙ୍କର ଦ୍ୱିତୀୟ ନମ୍ବର ଆସୁଛି BDS, ଆପଣମାନଙ୍କର ଅଛି 37,950 ଟଙ୍କା। ଏ ପ୍ରକାର ଆପଣମାନଙ୍କର ବି ଫାର୍ମା ଅଛି, ତାପରେ ବେସିକ୍ BSc nursing ଗୁଡ଼ାକ ଅଛି, ପୋଷ୍ଟ ବେସିକ୍ BSc nursing ଅଛି। ଏ ସମସ୍ତ ବିଷୟ ଆପଣମାନଙ୍କର ଅଛି। ତ ଧୀରେ ଧୀରେ ମୁଁ ସ୍କ୍ରଲ୍ କରୁଛି, ଆପଣମାନେ ଦେଖିନେବେ କେତେ ଟଙ୍କା କେଉଁ କେଉଁ ଲୋକମାନେ ପାଉଛନ୍ତି। ଓକେ, ବି ଟେକ୍, ବି ଇଞ୍ଜିନିୟରିଂ ଯେଉଁମାନଙ୍କର ଅଛି, ସେମାନଙ୍କୁ ବର୍ଷକୁ ସେମାନଙ୍କୁ 60,000 ଟଙ୍କା ଲେଖା ସାହାଯ୍ୟ କରାଯିବ। BBA ଅଛି, MBA ମଧ୍ୟ ଅଛି, 65,000 ସେମାନଙ୍କୁ ସାହାଯ୍ୟ କରାଯିବ। ଏ ସମସ୍ତ ବିଷୟ ଗୁଡ଼ାକ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଦେଖିନେବେ। ଓକେ, ତ ଦେଖନ୍ତୁ, ଏ ସମସ୍ତ ଯଦି ଆପଣମାନେ କିଛି ବି କୋର୍ସେସ୍ ଗୁଡ଼ାକ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ଆପ୍ଲାଏ କରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ଗୁଡ଼ାକ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ବହୁତ ହିଁ ଛୋଟିଆ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବିନା ଲାଇକ୍ କରି ମଧ୍ୟ ଯିବେ ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।